ସାର୍, ଆମର ଅଫିସର ସାର୍ ଏବଂ ବିଡ଼ିଓ ସାର୍, ସମସ୍ତଙ୍କୁ ମୁଁ ଏବଂ ଚେୟାରମ୍ୟାନ ସାର୍ ଏବଂ ଆମର ଶିକ୍ଷା ବିଭାଗର ଅଫିସର ନିରଞ୍ଜନ ସାର୍ଙ୍କୁ ଏବଂ ଦିବାକର ସାର୍, ସୁରେନ୍ଦ୍ର ସାର୍ ଏବଂ ଆମ ସଂଘର ସମସ୍ତ କର୍ମକର୍ତ୍ତା ଭାଇ, କୁନଲ ଭାଇ, ଟୁଲୁ ଭାଇ, ଶ୍ରୀକାନ୍ତ ଭାଇ, ଲଲାଟ ଭାଇ, ବ୍ରହ୍ମାନନ୍ଦ ଭାଇ, ସମସ୍ତଙ୍କୁ ମୁଁ, ତା ସହିତ ଆମର ରତ୍ନାକର ଭାଇ, ସେ ମୋର ବଡ଼ ଭାଇ ପରି ସବୁବେଳେ ମୋ ସାଥିରେ ରୁହନ୍ତି, ସବୁବେଳେ ସବୁ କର୍ମରେ ମୋ ସାଥୀ ରୁହନ୍ତି, ସାହସ ଦିଅନ୍ତି। ସୁରେଶ ଭାଇ, ସେ ମୋର ସାଙ୍ଗ, ମୋର କ୍ଲାସମେଟ୍, ସେ ବି ଆଜି ମୋ ପାଖରେ ଅଛି, ସତରେ ଭାରି ଖୁସି ଲାଗୁଛି। ଏପରି ଭାବେ ସମସ୍ତେ ମୋତେ ସହଯୋଗ କରିଥିବାରୁ ଆଜି ଏ ଜାଗାରେ ମୁଁ ଦୁଇ ପଦ କହିବା ପାଇଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ତେଣୁକରି ସମସ୍ତଙ୍କୁ ବା ଆପଣମାନେ ଅଫିସର ମାନେ ଯୋଉ ଅଛନ୍ତି, ସମସ୍ତଙ୍କୁ ମୁଁ ସାଦର ପ୍ରଣାମ ଜଣାଉଛି। ପ୍ରଥମେ ମୁଁ, ମୋର ନାଁ ସୁମନ୍ତ ଚର୍ଚ୍ଚି। କିଛି କହିବେନି, ଖାଲି ସାର୍ଙ୍କୁ ଟିକେ ପରମିଶନ ମାଗି ଆଣିଛି, 5 ମିନିଟ୍ କହିବି। ମୁଁ ଜଣେ ଶିକ୍ଷକ, କଲେଜ କ୍ୟାରିୟରରୁ ରାଜନୀତି କରି ଆସୁଥିଲି, କଲେଜ କ୍ୟାରିୟରରେ ପ୍ରେସିଡେଣ୍ଟ ଥିଲି। ଯୋଉ ସମୟରେ କରୋନା କଥା, ଯେମିତିକି ଏବେ କରୋନା ଚାଲିଗଲାନି ତ କହିପାରିବାନି, କିନ୍ତୁ ଯୋଉ ବର୍ଷେ ବିତିଲା ଏଇ କରୋନା ପରଠାରୁ, ଯୋଉ ସମୟରେ ଲୋକମାନେ ବ୍ଲଡ ପାଇଁ ବହୁତ କିଛି ଲୋକମାନେ ତ ସୁବିଧା ଅସୁବିଧା ହଉଥିଲା, ସେ ସମୟରେ ବ୍ଲଡ ପାଇଁ ଯୋଉ ଅସୁବିଧା ହଉଥିଲା, ସେଇଟା ଆମର କିଛି ଭାଇମାନେ ହୃଦୟଙ୍ଗମ କଲେ ଯେ ଆମେ କିଛି ଲୋକମାନଙ୍କୁ ସାହାଯ୍ୟ କରିବା କିପରି ଭାବେ, କାରଣ ପ୍ରଶାସନ ତରଫରୁ ଘରୁ ବାହାରିବାକୁ ମନା ଥିଲା, ଘରୁ ବାହାରିବାଟା ବି ବଡ କଷ୍ଟ ହଉଥିଲା। ସେ ସମୟରେ କିପରି କରିପାରିବା, କଣ କରିପାରିବା, କଣ କଲେ ଲୋକମାନଙ୍କୁ କିଛି ବି ତ ଆମେ ଉପକାର କରିପାରିବା, ସେୟା ଚାହିଁ ଆମେ କିଛି ଗୋଟେ ପଦକ୍ଷେପ ନେଲୁ। ପ୍ରଥମେ 20 ଜଣ ଭାଇ ମିଶି ସଂଗଠନର ନାଁ କିଛି ଦେଇନଥିଲୁ। ପ୍ରଥମେ ମନ ଭିତରେ ଗୋଟେ ଜାଗ୍ରତ ହେଲା, କାହିଁକିନା ପିଲାଟି ଦିନରୁ ମୁଁ ସବୁବେଳେ ପିଲାମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଅଧିକ ମିଶିବା ସବୁ ମୁଁ ଭଲ ପାଏ। ତେଣୁକରି ଏବେ ତ ଆଜିକାଲି ଇଏରେ ନଥିଲା, କିନ୍ତୁ ମୁଁ ପାଠ ପଢିବା ସମୟରେ କଲେଜ କ୍ୟାରିୟରରେ 5 ବର୍ଷ ପାଠ ପଢିଛି, +2 2 ବର୍ଷ, +3 3 ବର୍ଷ, 5 ବର୍ଷ ଯାକ।